ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଛତୁ ତରକାରୀ ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଏଠି ଦେଖନ୍ତୁ ପିଆଜ, ଟମାଟୋ, ତେଜପତ୍ର ଏସବୁ ମୁଁ ଭଲ ଭାବରେ ଏଇନା କଷିଦେବି। ତାପରେ ପକାଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଚିନି ପକାଇ ଦେଉଛି ତରକାରୀରେ କଲର୍ ଆସିବା ପାଇଁ। ହଁ, ଏସବୁକୁ ଭଲ ଭାବରେ କଷିଦେବି। କଷି ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ଯେହେତୁ ମୁଁ ଘରେ ବନେଇଲି ନା ଆଜି ଛତୁ ତରକାରୀ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୁଁ ଏଠି ପିଆଜ ଟମାଟୋ ଭାଜି ସାରିଲିଣି। ତ ଏବେ ସେଇଥିରେ ପକାଇବି କ'ଣ ନା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ସେସବୁକୁ ଭଲ ଭାବରେ ନା ମୁଁ କଷିଦେବି। ହଁ, କଷି ସାରିଲା ପରେ କ'ଣ କରିନା ମୁଁ ବାଟିକି ରଖିଛି ଅଦା, ରସୁଣ, ଜିରା, ପିଆଜ ଆଉ ତେଜପତ୍ର ଆଉ ଟିକେ ଗରମ ମସଲା। ଆଉ ସେଇ ସବୁକୁ ଭଲ ଭାବରେ କଷିକି ଦେବି। ସେସବୁ ମସଲା ଯେଉଁ ବାଟିକି ରଖିଛି ସେସବୁ ଭଲ ଭାବରେ ମିଶେଇକିନା ଘାଣ୍ଟିବି। ଆଉ ମସଲା ସେ ପର୍ଯ୍ୟନ୍ତ ଘାଣ୍ଟିବି ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ମସଲା କଷାକଷି ହେଇସାରିଲା ପରେ କ'ଣ କରିବି ନା ସେଥିରେ ଟିକେ ପାଣି ଦେଇକି ପୁଣି କଷିଲି। ତାପରେ ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି। ତ ଦେଖନ୍ତୁ, ମୁଁ ସେଇଥିରେ ମସଲାରେ ଆଳୁ ପକାଇଦେଲି। ଆଳୁ ମସଲା ସେସବୁକୁ ମଧ୍ୟ କିଛି ସମୟ ପାଇଁ ଆମେ ଘାଣ୍ଟିବା। ତାପରେ କ'ଣ କରିବା ନା ଭଲ ଭାବରେ କଷିବା। କଷି ସାରିଲା ପରେ ମାନେ ଆଗରୁ ଯେଉଁ ମୁଁ ଛତୁ ଭାଜିକିନା ରଖିଛି, ତ ଛତୁକୁ ମଧ୍ୟ ସେଇଥିରେ ପକାଇଦେବା। ପକାଇ ସାରିଲା ପରେ କ'ଣ କରିବା ନା ଆଳୁ, ଛତୁ ଆଉ ମସଲା ମାନେ ତିନିଟା ଯାକ ପୁରା ଟିକେ କଷାକଷି କରିଦେବା। ଆପଣମାନେ ଦେଖିପାରୁଥିବେ ଏଇଟା ମାନେ କେଉଁ ଛତୁ, ପାଳ ଛତୁ ନା ଆଉ କେଉଁ ଛତୁ। ଦେଖନ୍ତୁ, ଏବେ ଛତୁ, ଆଳୁ, ମସଲା ସବୁ ଭଲ ଭାବରେ କଷି ହେଇଯାଉଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। କଷି ସାରିଲା ପରେ କ'ଣ କରିବେ ନା ସେଥିରେ ପାଣି ଦେବେ। ମାନେ ଆପଣଙ୍କୁ ଯେତିକି ଦରକାର, ଯଦି କମ୍ ପାଣି ଦରକାର କମ୍ ପାଣି ଦେବେ, ନାଇଁ ତ ମାନେ ଯଦି ଟିକେ ଝୋଳ ରଖିବେ ତ ସେଥିରେ ତାକୁ ମାନେ ଆପଣଙ୍କ ଇଚ୍ଛା ଅନୁସାରେ ସେଥିରେ ପାଣି ଦେବେ। ମୁଁ ଏବେ କ'ଣ କଲି, ପାଣି ଦେଲି। ତାପରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ମାନେ ଆଳୁ ଛତୁ ତ ମାନେ ସିଝି ଯାଇଛି, ବାସ୍ ଖାଲି ମସଲାରେ କଷିବା, ମସଲା ଆଉ ଆଳୁ ମିଶାମିଶିନା ସିଝିବ। ତାପରେ ମୁଁ ପକାଇଦେଲି ଚିକେନ୍ ମସଲା। ତାର ମାନେ ଛତୁଟା ନା ପୁରା ଚିକେନ୍ ପରିକା ହିଁ ଲାଗିବ ସତରେ। ମାନେ ଏ ଛତୁ ହେଉଛି ଅସଣା, ବୋଉ କହୁଥିଲେ କ'ଣ ଅସିଣମାଳା ଛତୁ। ତ ଛତୁ ତରକାରୀ ମୋର ଏବେ ରେଡ଼ି ହେଇଗଲା। ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ଆମେ ଏବେ ଖାଇ ବସି ପଡ଼ିଲୁ। ଇଏ ମୋ ଟିଙ୍ଗିରି, ମୁଁ, ଆମ ବୋଉ, ମୋ ମଝିଆ ଝିଅ, ବଡ଼ ଝିଅ ସେ ତ କ୍ୟାମେରା ସାମ୍ନାକୁ ଆସିବନି। ଆଉ ଦେଖନ୍ତୁ, ଆମ ବୋଉ ଏଠି ଖାଇ ବସୁଛନ୍ତି।